1971-72 ମସିହା ବେଳକୁ ସେ ସମୟରେ ମାନନୀୟା ନନ୍ଦିନୀ ଶତପଥୀ ଥିଲେ ଚିଫ୍ ମିନିଷ୍ଟର ଓଡ଼ିଶାର, କଂଗ୍ରେସ ସରକାର ହିଁ ଥିଲା। ରାଧାକାନ୍ତ ନାୟକ ସେ ସମୟରେ ଆସିଲେ, କହିଲେ ଆମକୁ ଜାଗା ଖଣ୍ଡେ ଦିଅ କରିକି ନିଶ୍ୱାସ କଲେଜଟି ସେଠି କଲେ। ତାଙ୍କ ଦେଖା ଦେଖି ସେଣ୍ଟ ଫ୍ରାନ୍ସିସ୍ ଜେଭିୟରଙ୍କର ସବୁ ଅନୁଗମ ଯେଉଁ ଅନୁଗତ୍ୟମାନେ ଅଛନ୍ତି, ସିଏ ଆସିଲେ। ଆଚ୍ଛା, ସେମାନେ ହେଲେ ୟଙ୍ଗ ମ୍ୟାନ୍ ଖ୍ରୀଷ୍ଟିଆନ ଆସୋସିଏସନ ମେମ୍ବର ସବୁ ଅଛନ୍ତି। ସେମାନେ ଯେତେବେଳେ ଆସିଲେ, ନାଇଁ, ଓଡ଼ିଶାରେ ଆମ ଧର୍ମଟାକୁ ଆମେ ବିସ୍ତାର କରିବା, ବିସ୍ତାର କରି ସିଏ ଆସି ପହଞ୍ଚିଲେ। ହେଲେ ଆମକୁ ଖଣ୍ଡେ ଜାଗା ଦିଅ। ହଁ, ଖଣ୍ଡେ ଜାଗା ନିଅ। ସେଇ କଂଗ୍ରେସ ସରକାର ହିଁ ଥିଲେ ସେଠି, ସେତେବେଳେ ଜାଗା ଦେଲେ। ଅବଶ୍ୟ ଭୁବନେଶ୍ୱର ସେ ସମୟରେ ଜୟଦେବ ବିହାରଠୁ ଷ୍ଟପ୍ ହେଇଯାଇଥିଲା, ସାଡ଼ୁ କେତେ ବଢ଼ି ନଥିଲା। ନନ୍ଦନକାନନ ତିଆରି ହେଲା, ତାପରେ ଏବେ ଆପଣ କିଟ୍ କଲେଜ ଦେଖୁଛନ୍ତି, ଧୀରେ ଧୀରେ ଗ୍ରୋ କଲା। କିନ୍ତୁ 90 ମସିହା ପୂର୍ବରୁ ଜୟଦେବ ବିହାରଠୁ ନେଇକି ନନ୍ଦନକାନନ ଯଦି ଆପଣ ଯିବେ, ସେ 20 ଫୁଟିଆ ରାସ୍ତା ହିଁ ଥିଲା। ଗୋଟେ ବସ୍ ଗଲେ ଆଉ ଗୋଟେ ବସ୍ ରାସ୍ତା ତଳେ ଯିବ, ରାସ୍ତାରେ ଯାଇପାରିବେନି। ସେ ସମୟରେ ତାଙ୍କୁ କଲେ, ଜାଭିୟର ଇନଷ୍ଟିଚ୍ୟୁଟ୍ ବାଲାଙ୍କୁ ସେଠି ଜାଗା ଦିଆହେଲା, ତାପରେ COSD ବାଲାଙ୍କୁ ଜାଗା ଦିଆହେଲା। ଆଚ୍ଛା, ଏତେ ସବୁ ହେଲା ପରେ ଆଗାମୀ ଭବିଷ୍ୟତ ପାଇଁ ଯେମିତି ମାକୋଲି କରିଥିଲେ, ମାକୋଲି କ'ଣ କଲେ ନା ଇଂରେଜ ଶିକ୍ଷାଟାକୁ ଆଣିକି ଭର୍ତ୍ତି କଲେ, ଗୁରୁକୁଳଟାକୁ ସମ୍ପୂର୍ଣ୍ଣ ନଷ୍ଟ କରିଦେଲେ ଏବଂ ମଦ୍ରାସା ଗୁଡ଼ାକୁ ପ୍ରଚଳନ କରାଇଲେ। ଏବଂ ବିଗତ ସରକାରମାନଙ୍କରେ ସେୟା ହିଁ ହେଇଛି। ଗୁରୁକୁଳ ଗୁଡ଼ାକୁ ବ୍ୟାନ୍ କଲେ, ମଦ୍ରାସା ଗୁଡ଼ାକୁ ଭରପୁର ପଇସା ଦେଲେ ଏବଂ ଯେତେ ଇଂଲିଶ ମିଡ଼ିୟମ ସ୍କୁଲ ଅଛି ସେମାନଙ୍କୁ ବି ଭରପୁର ଜାଗା ଦେଲେ, ପାଠ ବି ପଢ଼େଇଲେ ଏବଂ ସେ ସବୁ ଚାଲିଲା।